କର୍ଣ୍ଣ ସିରିଜର ମୋର ଆଉ ଏକ ଭିନ୍ନ ଧର୍ମ କବିତା, ବସ୍ତ୍ରହରଣ ଦିନ ରାତିରେ କର୍ଣ୍ଣର ଅସହାୟତା। କାହା ହସ୍ତର ମୃଦୁ ସ୍ପର୍ଶରେ ଭାଙ୍ଗିଯାଏ ନିଦ ମୋର ରାତି ଅଧଟାରେ। ଡାକିନିଏ ଇସାରାରେ ନାରୀ ଛାୟା ମୂର୍ତ୍ତିଟିଏ ଦୋଦଚିହ୍ନା ଲାଗେ। ପୂର୍ବରୁ ଦେଖିଛି ଏଇ ବେଶ ବାସ କେଶ, ପୁଣି ରହସ୍ୟମୟ ସେ ହସ, ହସି ହେବ ନାହିଁ ଯାହା ଆଉ କାହା ଓଠରେ। ମନ୍ତ୍ରମୁଗ୍ଧ ହୋଇ ଗଲି ତାର ପଛେ ପଛେ, ହୃଦୟରେ ଭରି ଅସରନ୍ତି କୁହେଳିକା। ଭୂତ ପ୍ରେତ ଯୋଗିନୀ କି ପିଶାଚିନୀ ନ ଜାଣିବି, ଦମ୍ଭ ଧରି ଯାଇଥିଲି ଏକା। ଯାଉ ଯାଉ ଅଟକି ସେ ଚାହିଁଲା ପଛକୁ, ତା ବୀଭତ୍ସ ରୂପ ଦେଖି ହେଲି ମୁଁ ତାଟକା। ନାରୀ ନୁହେଁ ଅସହାୟ ନାରୀର ସେ ଛାୟାମୂର୍ତ୍ତି ଦେହେ ଦେଖିଥିଲି ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା କାଳୀଙ୍କର ଉଗ୍ର ରୂପ। ଜିହ୍ୱା ଲହ ଲହ କରି ଆସୁଥିଲେ ମାଡ଼ି ପୁଣି ଚଣ୍ଡୀ ଓ ଚାମୁଣ୍ଡା, ଖାଇଯିବେ ତଣ୍ଟି ଚିପି ସତେ ସୁତପୁତ୍ରୁ ବନିଥିବା ଅଙ୍ଗରାଜ କର୍ଣ୍ଣକୁ। କରୁଥିଲା ଅଟ୍ଟହାସ୍ୟ ଯୁଦ୍ଧେ ଜୟ ପରି, ଶୁଭିଥିଲା ଯାହା ମୋରି କର୍ଣ୍ଣକୁ କେବଳ। ପୁଛୁଥିଲା ଗୋଟିଏ ପ୍ରଶ୍ନକୁ ବାରମ୍ବାର, କୁରୁସଭା ମଧ୍ୟେ ଆଜି ଜିତିଛ କି ହାରିଛ ହେ କର୍ଣ୍ଣ? ବସ୍ତ୍ର ହରଣ କରାଇ ଦୁଃଶାସନ ହସ୍ତେ ମୋ ସହିତ ବ୍ୟକ୍ତିଗତ ଶତ୍ରୁତାକୁ ପଦାରେ ପକାଇ ପାଇଲ କି ଅବା ଫଳ? ଆଖିରୁ ନିଗାଡ଼ୁଥିଲା ଲୁହ ବଦଳରେ ଲହୁଧାର। କର୍ଣ୍ଣ ଦୁର୍ଯ୍ୟୋଧନ ଦୁଃସା ପୌରୁଷକୁ କରି ହତ୍ୟା ଅସହାୟତାର ଖଡ଼୍ଗଧାରେ। ଶତ ଶତ ଗଦା ଖଡ଼୍ଗ ଧନୁବାଣ କରୁଛନ୍ତି ସତେ ଅବା ଆତ୍ମସମର୍ପଣ। ଅବଳା ଦୁର୍ବଳା ସେହି ପାଞ୍ଚାଳୀର ଧୈର୍ଯ୍ୟ ସହନଶୀଳତା ଦୃଢ଼ ଆତ୍ମମନୋବଳଠାରେ। ବାହାରର ଅନ୍ଧକାର ମୋ ଭିତରେ ପଶୁ ପଶୁ, ବାହାରର ଅନ୍ଧକାର ମୋ ଭିତରେ ପଶୁ ପଶୁ ଧୀରେ ଧୀରେ ଅପସରି ଯାଇଥିଲା ଛାୟାମୂର୍ତ୍ତି। ହସି ହସି ଦୂରକୁ ଦୂରକୁ ଚାହାଣୀରେ ଫିଙ୍ଗି ଦେଇଗଲା କର୍ଣ୍ଣ ଉଦ୍ଦେଶ୍ୟରେ ଯାବତୀୟ ଦୟା କ୍ଷମା ଅନୁକମ୍ପା, ଉପହାସ କରି ସତେ ତାର ପୌରୁଷକୁ। ବାହାରର ଅନ୍ଧକାର ମୋ ଭିତରେ ପଶୁ ପଶୁ ଧୀରେ ଧୀରେ ଅପସରି ଯାଇଥିଲା ଛାୟାମୂର୍ତ୍ତି। ହସି ହସି ଦୂରକୁ ଦୂରକୁ ଚାହାଣୀରେ ଫିଙ୍ଗି ଦେଇଗଲା କର୍ଣ୍ଣ ଉଦ୍ଦେଶ୍ୟରେ ଯାବତୀୟ ଦୟା କ୍ଷମା ଅନୁକମ୍ପା, ଉପହାସ କରି ସତେ ତାର ପୌରୁଷକୁ। ଧନ୍ୟବାଦ।